अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଏଇଟା ଭବାନୀ ଦେବୀଙ୍କ ପରିବାରର କଥା। ବିଷ୍ଣୁ ହେଉଛନ୍ତି ତାଙ୍କ ପୁଅ, ଆଉ ସେଇ ହିସାବରେ ଦେଖିବାକୁ ଗଲେ ସେ ଛୁଆ ଦିଟା ହେଉଛନ୍ତି ଭବାନୀ ଦେବୀଙ୍କ ନାତୁଣୀ। ତେଣୁ ତାଙ୍କ ପରିବାର ପାଇଁ କୋଉଟା ଭଲ କୋଉଟା ଖରାପ ସେଇଟା ସିଏ ଜାଣିଛନ୍ତି। ତା ଛଡ଼ା ବିଷ୍ଣୁ ଆଉ ସେ ଛୁଆ ଦିଟାଙ୍କ ସହିତ ଆମ ସମ୍ପର୍କ କ'ଣ? ତେଣୁ ସିଏ ଯଦି ତାଙ୍କ ପରିବାରର ଭଲ ପାଇଁ ଚାହୁଁଛନ୍ତି ଯେ ମୁଁ ବିଷ୍ଣୁ ଆଉ ତାଙ୍କ ଛୁଆ ଦିଟାଙ୍କଠୁ ଦୂରେଇ ରୁହେ ବୋଲି, ମୁଁ ଦୂରେଇକି ରହିବି, ସେଥିରେ ଅସୁବିଧା କ'ଣ ଅଛି? ତାଙ୍କ ଘର କଥା ସିଏ ବୁଝିବେ। ତାଙ୍କ ଘରେ କ'ଣ ହେଲା କ'ଣ ନହେଲା ସେସବୁ କଥାରେ ମୁଁ କାହିଁକି ମୁଣ୍ଡ ଖେଳେଇବି?
ମାମା, ଦେଖ ମାମା, ଆମେ ତୁମକୁ ଦେଖିବା ପାଇଁ ଆସିଗଲୁ। ହଁ, ତମକୁ ଦେଖିବା ପାଇଁ ଆମେ ସ୍କୁଲରୁ ସହିତ ତମ ପାଖକୁ ଚାଲି ଆସିଲୁ।
କିନ୍ତୁ ତମେ ଦି ଜଣ ଏଠିକି ଆସିଲ କେମିତି? କାହା ସାଙ୍ଗରେ ଆସିଛ?
ତା ସହିତ ନା, ଆମେ ଏକା ଆସିଛୁ। ହଁ, ବାପା କହୁଥିଲେ ଆମର 100 100 ପଏଣ୍ଟସ୍ ନ ହେବା ଯାଏଁ ତମେ ଆମକୁ ଦେଖିବାକୁ ଘରକୁ ଯିବନି। ସେଇଥିପାଇଁ ଆମେ ଭାବିଲୁ ତମେ ନ ଯାଅ, ଆମେ ତୁମକୁ ଦେଖା କରିବା ପାଇଁ ଆସିଲୁ।
କିନ୍ତୁ ତମକୁ ଏ ଠିକଣା କିଏ ଦେଲା?
ଆମେ ଜାଣିଥିଲୁ ତମେ ଏଇ ହୋଟେଲରେ ହିଁ ଥିବ, ସେଥିପାଇଁ ହୋଟେଲ କୋଉଠି ଆମେ ପଚାରି ପଚାରି ଲୋକଙ୍କୁ ଆସିଗଲୁ। ମାମା, ଆମେ ଏଠିକି ଆସିକି କ'ଣ କିଛି ଭୁଲ କଲୁ? ତମକୁ ଆମେ ବହୁତ ମିସ୍ କରୁଥିଲୁ ମାମା, ତମ କଥା ବହୁତ ମନେ ପଡୁଥିଲା। ତମର ବି ଆମ କଥା ସବୁବେଳେ ମନେ ପଡୁଛି ନା? ନିଶ୍ଚୟ ମନେ ପଡୁଥିବ ମାମା, ସେଇଥିପାଇଁ ଅଂଶୁ ଗୋଟେ ଡ୍ରଇଂ ବନେଇଛନ୍ତି ମାମା। ଯେତେବେଳେ ତମର ଆମ କଥା ମନେ ପଡ଼ିବ, ତମେ ସେ ଡ୍ରଇଂ ଦେଖିଦେବ। ଏଇ ନିଅ। ତମେ ଘରକୁ ଫେରି ଯାଉନା ମାମା, ଆମେ ଏବେ ଆମ କାମ ସବୁ ଠିକ ଠିକ କରିବୁ ଆଉ 100 100 ପଏଣ୍ଟସ୍ ବି ଆଣିବୁ। ହଁ ମାମା, ଆମେ ଦୁଷ୍ଟ ହବୁନି କି କାହାକୁ ବି ହଇରାଣ କରିବୁନି।
ତମେମାନେ ଜମା ବି ଦୁଷ୍ଟ ନୁହଁ, ଆଉ କେବେ କାହାକୁ ହଇରାଣ କରନି। କିନ୍ତୁ ତମେମାନେ ମତେ ନେଇ ଯାହା ବି ଭାବୁଛ ସେଇଟା ତ ଭୁଲ କଥା। ମୁଁ ତମ ମାମା।
ପ୍ରିୟା, ପ୍ରିୟା, ପିଲାମାନେ ଏତେ ଦୂରରୁ ସିଧା ସ୍କୁଲରୁ ଏଠିକି ଆସିଛନ୍ତି, ତୁ କିନ୍ତୁ ତାଙ୍କ ସାଙ୍ଗରେ କଥା ହେଇ ଚାଲିଛୁ। ତାଙ୍କୁ ଭୋକ ହଉଥିବ, ଆଗେ ସିଏ କିଛି ଖାଇବା ଉଚିତ ନା ନାହିଁ? ନିଅ, ଖାଇଦିଅ। କଣ ହେଲା, ଏମିତି ଅନେଇଛ କଣ? ଖାଉନ?
ମାମା ଆମକୁ ଖୁଆଇଲେ ଖାଇବୁ। ହଁ, ମାମାଙ୍କୁ ଡାକ, ସେ ଆମକୁ ଖୁଆଇଦେବେ।
ପ୍ରିୟା, ପିଲା ଦି ଜଣ ଜିଦି କରୁଛନ୍ତି ତୁ ଖୋଇଦେଲେ ସେ ଖାଇବେ ବୋଲି। ଯା, ତାଙ୍କୁ ଟିକେ ଖୁଆଇଦେ।
ନାଇଁ ମା, ମୁଁ ସେମାନଙ୍କୁ କେମିତି ଖୁଆଇ ପାରିବି? ସେମାନେ ମୋ ହାତରୁ ନୁହଁ, ତାଙ୍କ ମାମାଙ୍କ ହାତରୁ ଖାଇବାକୁ ଚାହୁଁଛନ୍ତି। ଆଉ ମୁଁ ତ ତାଙ୍କ ମାମା ନୁହଁ ନା, ତେଣୁ ମତେ ନେଇ ସେମାନେ ଯାହା ବି ଭାବୁଛନ୍ତି ସେଇଟା ଭୁଲ ଭାବୁଛନ୍ତି। ସେଥିପାଇଁ ଠିକ୍ କଥାଟା କ'ଣ ତାଙ୍କୁ ବୁଝେଇ ଦେବାଟା ନିହାତି ଜରୁରୀ।
ତୁ କାହାକୁ ବୁଝେଇବା କଥା କହୁଛୁ ପ୍ରିୟା? ଏଇ ଛୋଟ ପିଲା ଦି ଜଣଙ୍କୁ? ଜୀବନରେ ଏମିତି ଅନେକ ଘଟଣା ଘଟିଯାଏ ଯୋଉଟା ଆମେ ବଡ଼ମାନେ ବୁଝିପାରୁନି, ଆଉ ଏ ଝିଅ ଦି ଜଣ ତ ବହୁତ ଛୋଟ, ତାଙ୍କୁ ତ କେମିତି ବୁଝେଇବୁ?
ନିଅ, ଖାଅ।
ଜାଣିଛ, ଆଜି ତମମାନଙ୍କ ପାଇଁ ତମ ପାପା କେତେ ବ୍ୟସ୍ତ ହେଇ ପଡ଼ିଥିଲେ। କାହାକୁ କିଛି ନ କହି କୌଣସି ପିଲା କ'ଣ ସ୍କୁଲରୁ ଏମିତି ଆସନ୍ତି? ହଁ।
ସରି ବାପା, ଆମେ ମାମାଙ୍କୁ ଦେଖିବା ପାଇଁ ଆସିଥିଲୁ।
ଭୁଲ, ତମମାନେ ଭୁଲ କରିଛ। କୌଣସି ପିଲା ଏମିତି କରିବା ଉଚିତ ନୁହଁ। ତମେମାନେ କାହାକୁ କିଛି ନ କହି ସ୍କୁଲରୁ ଏମିତି ଆସିଛ ମାନେ ତମମାନଙ୍କର 10 10 ପଏଣ୍ଟ କଟାଯିବ।
ସରି ବାପା, ଏମିତି ଭୁଲ ଆଉ କେବେ ବି କରିବୁନି। ମାମା, ବାପାଙ୍କୁ କୁହ ନା, ସେ ଆମ ପଏଣ୍ଟସ୍ କାଟିବେନି। ଯଦି କାଟି ଦିଅନ୍ତି ଆମର 100 100 ପଏଣ୍ଟସ୍ ହବାକୁ ଆହୁରି ବେଶୀ ଟାଇମ୍ ଲାଗିବ।
ବିଷ୍ଣୁ, ପ୍ଲିଜ୍ ପ୍ଲିଜ୍, ତମେ ସେମାନଙ୍କର ପଏଣ୍ଟସ୍ କାଟିବନି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।